Hi friends, good evening, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ବହୁତ ଦିନ ହେଲାଣି ବ୍ଲଗ୍ ଛାଡ଼ି ପାରୁନଥିଲି, କାରଣ ଦେହ ବହୁତ ଖରାପ ଥିଲା ଆଉ ପତିଦେବଙ୍କ ଦେହ ମଧ୍ୟ ବହୁତ ଖରାପ ଥିଲା। ସେଥିପାଇଁ ମନ ଭଲ ନଥିଲା, ବ୍ଲଗ୍ ବନେଇ ପାରୁନଥିଲି। ସେଥିପାଇଁ I am very sorry. ତ ଫାଇନାଲି ଏବେ ଆମେ ଗୋଟେ ଜାଗାକୁ ବାହାରିଛୁ, ଗୋଟେ ମ୍ୟାରେଜ୍ ଆନିଭର୍ସରୀ ପାର୍ଟିକୁ। ମାନେ ବଡ଼ ଦିଦି, ବଡ଼ ଭଉଣୀ ଭିଣେଇଙ୍କର ଆଜି 25 ବର୍ଷ ହେଇଗଲା ତାଙ୍କ ବାହାଘରକୁ। ତ ସେ ଗୋଟେ ପାର୍ଟି ରଖିଛନ୍ତି ହୋଟେଲରେ, ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ତ ଆମେ ସପରିବାର ଯାଉଛୁ। ତ ଚାଲନ୍ତୁ ଯିବା, ସେଇଠି ହୋଟେଲରେ ଭେଟ ହେବ। Let's go, start the vlog. Final friends, ଆମେ ପହଞ୍ଚିଗଲୁ ଆସି ହୋଟେଲ ଡାଉନ୍ ଟାଉନ୍ରେ। ପ୍ରାୟ ସମସ୍ତେ ଆସିଗଲେଣି। ମୁଁ ଟିକେ ଲେଟ୍ରେ ଆସିଲି, କାରଣ ହୋଟେଲରେ କାମ ଥିଲା। ତ ଏଠି ଆମର ଫଟୋସୁଟ୍ ଆରମ୍ଭ ହୋଇଗଲାଣି। ଦିଦି, ଜିଜୁ, ମଝିଆ ଦିଦି, ବୋଉ, ଇଏ ମୋର ଭାଉଜ ଜଣେ, ମାମୁଁ ପୁଅ ଭାଇ, ଇଏ ମୋ ମାମୁଁ ପୁଅ, ପୁତୁରା, ଝିଆରୀ, ପ୍ରାୟ ସମସ୍ତେ ଆସିଯାଇଛନ୍ତି। ମୁଁ ଟିକେ ଲେଟ୍ରେ ଆସିଲି। ତ ଷ୍ଟାର୍ଟ ହେଇଗଲା ଆମର ଫାଷ୍ଟ, ଆମେ ଖାଇବା ଷ୍ଟାର୍ଟ କରିଦେଲୁଣି। ଥୁକୁଲୁ ମାଆକୁ ବେଶୀ ଶୋଷ ଲାଗୁଛି, ତ ସେ ଖାଲି ବାର ବାର ପାଣି ପିଉଛି, ଖାଇବାରେ ନାଁ ଗନ୍ଧ ଧରୁନି, ଖାଲି ହାଏ କହିଦେଉଛି। ତାପରେ ପତିଦେବଙ୍କ ପାଳି ଆସିଲା, ସିଏ ବି ଟିକେ ପାଣି ପିଇଦେଲେ। ବାପ ଝିଅ ଖାଲି ପାଣି ପିଇବାରେ ବ୍ୟସ୍ତ ଆଉ ମୁଁ ଟିକେ ଖାଇବାରେ ବ୍ୟସ୍ତ। ଆମେ ମା ପୁଅ, ମାନେ ଗୁଗୁଲର ମୋର। ଏଠି ପିଲାମାନେ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି, ଯେହେତୁ ଭାଇ ଭଉଣୀ ସମସ୍ତେ ଏକାଠି ଆଜି ହେଇଛନ୍ତି, ତ ଫଟୋ ଉଠାଉଛନ୍ତି। ଗୁଗୁଲ ବାବା ଏପଟେ ଆମର ସୁପ୍ ପିଉଛନ୍ତି। ତ ଏତେ ଦିନ ପରେ ବହୁତ ଖୁସି ଲାଗୁଛି, ଯେହେତୁ ଆଜି ଦିଦି ଆଉ ଜିଜୁଙ୍କର ବାହାଘରର 25 ବର୍ଷ ହେଇଗଲା, ତ ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି, କିନ୍ତୁ ଆଉ ଦୁଇ ଜଣ ଆସିନାହାନ୍ତି। ମୋର ଦୁଇ ଭଉଣୀ ରଶ୍ମି ଆଉ ମୋର ଉପର ଭଉଣୀଟା, ତା ଦେହ ଟିକେ ଭଲ ନାହିଁ, ଆଉ ରଶ୍ମି ତା ହଜବ୍ୟାଣ୍ଡଙ୍କର ଛୁଟି ନାହିଁ, ତ ସିଏ ଆସିପାରିନାହାନ୍ତି। ନହେଲେ ପ୍ରାୟ ବରାବର ମୋଟାମୋଟି ଭାବରେ ଆମେ ସମସ୍ତେ ପ୍ରେଜେଣ୍ଟ ରହିଛୁ, କାରଣ ଏଇଟା ଗୋଟେ ବହୁତ ଖୁସିର ଦିନ। ତ ସମସ୍ତେ ଷ୍ଟାର୍ଟ କରିଦେଲେଣି ଖାଇବା। ଦିଦି ବୁଝିଛି ବୁଲିକିନା କିଏ କ'ଣ ଖାଇଲା, କ'ଣ ନ ଖାଇଲା ବୋଲି, ଯେହେତୁ ଆଜି ସ୍ପେଶାଲ୍ ଡେ। ତ ଏଠି ଆମ ଦିଦି ଜିଜୁ ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ତାପରେ ଆସିଯିବ ଏବେ ଆମ ଦିଦି ଜିଜୁଙ୍କର ବାହାଘର ସମୟ। ଦେଖନ୍ତୁ, ବରଣମାଳା ଧରିକିନା ଦୁଇ ଜଣ ଛିଡ଼ା ହେଇଗଲେ। ହେଲା, ତ ବେଦୀ ତ ନାହିଁ, କିନ୍ତୁ ହୋଟେଲ ଅଛି, ହୋଟେଲରେ ଆମର ବାହାଘର ହେଉଛି। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଗୁଗୁଲ ଏଠି ଛିଡ଼ା ହେଇକି ଆମର ହସୁଛନ୍ତି। ତ ଏବେ ମାଳା ଅଦଳ ବଦଳ ହେବ। ଦେଖନ୍ତୁ, ଭାଇ, ନାଇଁ, ଫାଷ୍ଟ ଦିଦି ପିନ୍ଧେଇବେ, ତାପରେ ଭାଇ ପିନ୍ଧେଇବେ। ଦିଦି ବୁଝୁଛି କି ମୁଁ ପିନ୍ଧେଇବି ନା ସିଏ ପିନ୍ଧେଇବେ। ତ ଫାଷ୍ଟ ଆମର ଦିଦି ପିନ୍ଧେଇବେ ଜିଜୁଙ୍କୁ, ତାପରେ ଜିଜୁ ଦିଦିକୁ, ଏମିତି ହେବ। ତାପରେ କେକ୍ କଟା ହେବ, ତାପରେ ମେନ୍ କୋର୍ସ ଖାଇବୁ। ଏମିତି ହେଇକି ଆପଣମାନେ ଏନ୍ଜୟ କରନ୍ତୁ। ହଁ, ତ ଟିକେ ଆଶୀର୍ବାଦ କରନ୍ତୁ ତାଙ୍କର ହାପି ମ୍ୟାରେଡ଼ ଲାଇଫ୍ ପାଇଁ। ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗୁଛି। ଗୁଗୁଲ ଆମର ତାଳି ମାରୁଛି, ଦିଦି ଆମର ମୁଣ୍ଡିଆ ମାରିଲେ ଆମ ଜିଜୁକୁ। ଯେହେତୁ ସୋ ସୁଇଟ୍, ବହୁତ ବଢ଼ିଆ ଖୁସିର ଦିନ ଆଜି ଗୋଟେ। ତ ଆମେ ସମସ୍ତେ ଯେଝା ଯେଝା ଫୋନ୍ ଧରିକି, ମାନେ କ୍ୟାମେରା ଅନ୍ କରିକି ଭିଡ଼ିଓ ଷ୍ଟାର୍ଟ କରିଦେଲୁଣି। ତ ଆସିଗଲା ପାଳି ଏବେ କେକ୍ କଟିଂର। ଦେଖନ୍ତୁ, ଏ ମୋ ପୁତୁରା, ମାନେ ମୋ ଦିଦିର ପୁଅ ଇଏ ହେଲା, ଦିଦିର ପୁଅ, ଆଉ ସେପଟେ ତା ଝିଅ ଅଛି। ଏବେ ଆମର କେକ୍ କଟା ଚାଲିଲା। ତାପରେ କେକ୍ ଖାଇବୁ, ମେନ୍ କୋର୍ସ ଖାଇବୁ, ତାପରେ ଟିକେ ନାଚ ଗୀତ ହେବ, ତାପରେ ଯେଝା ଯେଝା ଘରକୁ ବାହୁଡ଼ିବୁ। ଆଉ ଇଏ ତା ଝିଅ ଆଉ ସେ ତା ପୁଅ, ଦିଦି, ବଡ଼ ଦିଦି, ବଡ଼ ଜିଜୁ। ତାପରେ ଇଏ ହେଉଛି ସାନ, ତ ଆପଣ ଚିହ୍ନିଥିବେ, ବହୁତ ଭିଡ଼ିଓରେ ଦେଖେଇଛି। ଏ ପୁତୁରା, ଝିଆରୀ, ଏ ମୋ ଭାଇ, ଭାଉଜ ସମସ୍ତେ ଆସିଛନ୍ତି ପ୍ରାୟ। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଟିକେ ଏପଟ ସାଇଡ଼କୁ, କାରଣ ସେ ଯେଉଁ ସ୍ନୋ ଗୁଡ଼ାକୁ ଇଏ କରୁଛନ୍ତି, ମୋ ଉପରେ ପଡ଼ୁଛି। ତ ଏବେ ଚାଲି ଆସିଲା ଗିଫ୍ଟ ଦେବାର ପାଳି। ଜଣେ କି ମୋର ଗୋଟେ ଭଉଣୀ ବୁକେ ଦେଇଛନ୍ତି, ଏବେ ଦିଦିକୁ ଗୋଟେ ଫୋନ୍ ଗିଫ୍ଟ କରୁଛନ୍ତି। ଦେଖନ୍ତୁ, ପିଲାମାନେ ସମସ୍ତେ ମିଶିକିନା ଗୋଟେ ଫୋନ୍ ଗିଫ୍ଟ କରିଛନ୍ତି। ବହୁତ ଖୁସି ଲାଗିଲା। ଦିଦି ଦେଖାଉଛି ମଧ୍ୟ। ଦେଖନ୍ତୁ, ଦିଦିର ଫୋନ୍ଟା ଟିକେ ଡ୍ୟାମେଜ୍ ହେଇଯାଇଥିଲା, ତ ସେଥିପାଇଁ ତାକୁ ଗୋଟେ ନୂଆ ଫୋନ୍ ଗିଫ୍ଟ କରାହେଲା। ଦେଖନ୍ତୁ, ଦିଦିକୁ ବହୁତ ଖୁସି ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ଟିକେ ମେନ୍ କୋର୍ସ କ'ଣ ଖାଇଦେବା। ଖାଇଦେଇକିନା ଯିବା ଘରକୁ। ଟାଇମ୍ ସେମିତି ବି ବହୁତ ଲେଟ୍ ହେଇଗଲାଣି। ତ ବୋଉ ଏଠି ମୋର ଆଶୀର୍ବାଦ କରୁଛି ତାଙ୍କୁ। ପାର୍ଟି ତ ବହୁତ ହେଇଗଲା। ଗୁଗୁଲ ଆମର ଗିଫ୍ଟ ଦେଉଛି। ତାପରେ ଏଇ ମୁଣ୍ଡିଆ ମାରିଲା ତା ଅଙ୍କଲ ଆଣ୍ଟିଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟି ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି, କାରଣ ଟାଇମ୍ ହେଇଗଲାଣି। ଏବେ ଆମେ ବସିଗଲୁ ଖାଇବା ପାଇଁ। ଖାଇଦେଇକି ଆମେ ଘରକୁ ଯିବୁ। ହୋଟେଲରେ ଶାଶୁ ମା ଅଛନ୍ତି ଆଉ ଆମ କୁକ୍ ଅଛି, ତ ତାଙ୍କୁ ଛାଡ଼ିକି ଆସୁଛୁ, ସେଥିପାଇଁ ଫେରିବାକୁ ପଡ଼ିବ। ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। Bye bye, take care, good night.
ବାଏ।